ଆଗକୁ ଅନ୍ୟାନ୍ୟ ସମସ୍ୟା ଉପରେ ନଜର ପକାଇବା। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଆସନ୍ତାକାଲି ସ୍ୱାଧୀନତା ଦିବସରେ ପରେଡ କରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ସବୁ ଆରଡିସି ଓ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଦେଇଛି। ବର୍ଷା ଓ ବଜ୍ରପାତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ପରେଡରେ କେବଳ ପୋଲିସ ଓ ଅର୍ଦ୍ଧସାମରିକ ବଳ ଅଂଶଗ୍ରହଣ କରିବେ। ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ପରେଡରେ ମଧ୍ୟ ଭାଗ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଏପରିକି ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇପାରିବେ ନାହିଁ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଆସନ୍ତାକାଲି ସ୍ୱାଧୀନତା ଦିବସ ରହିଛି ଏବଂ ଏଥିରେ ପରେଡ କରିପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏନେଇ ସବୁ ଆରଡିସି ଓ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଦେଇଛି। ବର୍ଷା ଓ ବଜ୍ରପାତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ପରେଡରେ କେବଳ ପୋଲିସ ଓ ଅର୍ଦ୍ଧସାମରିକ ବଳ ଅଂଶଗ୍ରହଣ କରିବେ। ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ପରେଡରେ ମଧ୍ୟ ଭାଗ ନେଇପାରିବେ ନାହିଁ ଛାତ୍ରଛାତ୍ରୀ କି ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମରେ ମଧ୍ୟ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଯେଉଁ ଆସିଛି ଯେ ପରେଡ କରିପାରିବେ ନାହିଁ ଛାତ୍ରଛାତ୍ରୀ, ଏକ ବଡ଼ ଖବର ନିଶ୍ଚିତ ଭାବରେ, ଏବଂ ଏହାକୁ ନେଇ ବର୍ତ୍ତମାନ କଣ ସମ୍ପୂର୍ଣ୍ଣ ଘଟଣା ରହୁଛି?
ଦେଖନ୍ତୁ, ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ଯେଭଳି ଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଯେତେବେଳେ ସ୍ୱାଧୀନତା ଦିବସ ପାଳନ ହେଉଛି, ସେତେବେଳେ ପରେଡରେ ଅଂଶଗ୍ରହଣ ନ କରିବାକୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି ଏବଂ ଏନେଇ ସମସ୍ତ ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପ୍ୟାରେଡରେ କୌଣସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ ନାହିଁ ଏବଂ ବିଶେଷ କରି ପ୍ରବଳ ବର୍ଷା, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବାରୁ, ବଜ୍ରପାତର ସମ୍ଭାବନା ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏବଂ ଗୃହ ବିଭାଗ ପକ୍ଷରୁ ମଧ୍ୟ ନିଜେ ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି ସମସ୍ତ ଆରଡିସି ଏବଂ କଲେକ୍ଟର ମାନଙ୍କୁ। ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କୌଣସି ସ୍ପୋର୍ଟସ ରିଲେଟେଡ ଆକ୍ଟିଭିଟି ଯଦି ବି ପ୍ୟାରେଡ ପରେ ଯେଭଳି ଭାବରେ ପରିବେଷଣ ହଉଥିଲା ଏବଂ ପ୍ରଦର୍ଶନ କରୁଥିଲେ ଛାତ୍ରଛାତ୍ରୀ, ତାହା ଉପରେ ମଧ୍ୟ ରୋକ ଲଗାଯାଇଛି। ଏବଂ ଏହା ସାଙ୍ଗକୁ ଯେଉଁମାନେ ଅତିଥି ଭାବେ ଯୋଗ ଦେବେ ସ୍ୱାଧୀନତା ଦିବସରେ ଏବଂ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ନିରାପତ୍ତା ଏବଂ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଦେଖିବେ, ଲଗାତାର 2-3 ଦିନ ଧରି ଯେଭଳି ଭାବରେ ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବଜ୍ରପାତର ସମ୍ଭାବନା ଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ। କାରଣ କେଉଁଠି ୱାଟର ଲଗିଂର ସମ୍ଭାବନା ରହିଛି, ପ୍ୟାରେଡ ଚାଲିଥିଲା ବେଳେ ଯଦି ଅଧିକ ବର୍ଷା ହୁଏ ତାହେଲେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିବାରୁ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କ ଉପରେ ବ୍ୟାନ୍ ଲାଗିଛି ଏବଂ କଟକଣା କରିଛନ୍ତି ଗୃହ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଭଳି ଭାବରେ ସ୍ୱାଧୀନତା ଦିବସରେ ଯୋଉ ଜାକଜକମରେ, ମହା ଆଡମ୍ବରରେ ଏବଂ ବହୁତ ଆଧୁନିକତାର ଛାପ ସହିତ ଯେଭଳି ଭାବରେ ପ୍ରଦର୍ଶନ କରାଯାଉଥିଲା, ପ୍ୟାରେଡରେ ଅଂଶଗ୍ରହଣ କରୁଥିଲେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆସନ୍ତାକାଲି ତାହା ଦେଖିବାକୁ ମିଳିବନି। କେବଳ ରାଜଧାନୀ ନୁହେଁ, କଟକ, ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲା ସ୍ତରରେ ଏବଂ ସବ୍ ଡିଭିଜନାଲ ସ୍ତରରେ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ କହିବାକୁ ଗଲେ ମୋଟାମୋଟି ଭାବରେ ଆସନ୍ତାକାଲି ସ୍ୱାଧୀନତା ଦିବସ ଯେଭଳି ଭାବରେ ମହା ଆଡମ୍ବରରେ ପାଳନ କରାଯାଇଥାନ୍ତା, ଯେହେତୁ ଛାତ୍ରଛାତ୍ରୀଙ୍କ ଉପରେ କଟକଣା ଲାଗିଥିବାରୁ ନିଶ୍ଚିତ ଭାବରେ ସାମାନ୍ୟ ଭାବରେ ଫିକା ପଡିପାରେ। ତେବେ ସୁରକ୍ଷା ଦୃଷ୍ଟିରୁ ବର୍ଷାକୁ ପ୍ରବଳ, ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଆଖିଆଗରେ ରଖି ସୁରକ୍ଷା ଦୃଷ୍ଟିରୁ ଗୃହ ବିଭାଗ ଏଭଳି ନିଷ୍ପତ୍ତି ନେଇଛି।
ତେବେ କେବଳ ପରେଡ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କ୍ରୀଡ଼ା କାର୍ଯ୍ୟକ୍ରମ ହେଉ, ସେଥିରେ ଭାଗ ନେଇପାରିବେ ନାହିଁ ବା ନା ଦେଖିବା ପାଇଁ ଯାଇପାରିବେ ନାହିଁ। ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି ପୋଲିସ ଏବଂ ଅର୍ଦ୍ଧସାମରିକ ଦଳ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ନିଆଯାଇଛି କି? ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ଯାହା ରାଷ୍ଟ୍ରୀୟ ସମ୍ମାନ ଯେଭଳି ଭାବରେ ଆମେ କହିବା, ଯେହେତୁ ପରେଡରେ ଅଂଶଗ୍ରହଣ କରୁଛନ୍ତି ପୋଲିସ ବାହିନୀ କୁହନ୍ତୁ, ପାରାମିଲିଟାରୀ ଫୋର୍ସ କୁହନ୍ତୁ ବା ଅନ୍ୟ କୌଣସି ବିଏସଏଫ ଏବଂ ସିଆରପିଏଫ ଯବାନ ମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ତେଣୁ ଅର୍ଦ୍ଧସାମରିକ ବଳ ଏବଂ ପୋଲିସ ବାହିନୀ ବ୍ୟବହାର ମାନେ ସାମିଲ ହୋଇପାରିବେ ପ୍ୟାରେଡରେ। ତେବେ ଛାତ୍ରଛାତ୍ରୀ କୌଣସି ପ୍ରକାରରେ ସକ୍ରିୟ ଅଂଶଗ୍ରହଣ କରିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନକୁ ଏନେଇ ନିର୍ଦ୍ଦେଶ ଦେବା ପରେ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ସମସ୍ତ ଆନୁଷଙ୍ଗିକ ସ୍କୁଲ ଅଧିକାରୀମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯିବ। ତେବେ ଯେଉଁମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଜିଲ୍ଲା ସ୍ତରରେ ମନ୍ତ୍ରୀମାନେ, ଆରଡିସି ଏବଂ 8ରୁ 9ଟି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ନିଜେ ଅଂଶଗ୍ରହଣ କରିବେ। ତେଣୁ ଯୋଉ ଅତିଥି ଯୋଗ ଦେବେ ଏବଂ ଯୋଉମାନେ ପ୍ୟାରେଡରେ ସାମିଲ ହେବେ ପୋଲିସ ବାହିନୀ ଏବଂ ଯୋଉମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସଠିକ ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିଧାସଳଖ ଭାବରେ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିପାରିବେନି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କ୍ରୀଡ଼ା ସମ୍ପର୍କିତ କୌଣସି ପ୍ରଦର୍ଶନରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପରେ ରୋକ ଲାଗିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଯାହା ସୂଚନା ରହିଥିଲା ଯେ ସ୍ୱାଧୀନତା ଦିବସ ରହିଛି ଆସନ୍ତାକାଲି ଏବଂ ଏଥିରେ ଭାଗ ନେଇପାରିବେ ନାହିଁ କୌଣସି ପ୍ରକାର ଛାତ୍ରଛାତ୍ରୀ, କେବଳ ପୋଲିସ ଏବଂ ଅର୍ଦ୍ଧସାମରିକ ବଳ ଅଂଶଗ୍ରହଣ କରିବେ। ତେବେ ଯେଭଳି ଭାବରେ ଆସନ୍ତାକାଲି ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି, ତାକୁ ନେଇ ଏଭଳି ଭାବରେ ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ, ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଏନେଇ ଚିଠି ମଧ୍ୟ ଦେଇଛି। କୌଣସି ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସରେ ପରେଡ କରିପାରିବେ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଯେଭଳି ଭାବରେ କ୍ରୀଡ଼ା କାର୍ଯ୍ୟକ୍ରମମାନ ସବୁ ଥାଏ, ସେଥିରେ ମଧ୍ୟ ଅଂଶଗ୍ରହଣ କରିପାରିବେ ନାହିଁ।